ଆମେରିକା ଉପରେ ଇରାନର ପାଲଟା ଆକ୍ରମଣ, ଆମେ ତାର ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। କୁଏତରେ ଆମେରିକାର ଦୂତାବାସରୁ ଇରାନର କୋଉଭଳି ଭାବେ ଟାର୍ଗେଟ, ସେ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଇପାରିବ, କାହିଁକିନା ଆମେରିକା ଦୂତାବାସ ପାଖ ଅଞ୍ଚଳକୁ ମିସାଇଲ ମାଡ଼ କରାଯାଇଛି। ଇଏ ହେଉଛି ସେହି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। କୁଏତରେ ଆମେରିକା ଦୂତାବାସ ପାଖ ଅଞ୍ଚଳ କେମିତି ପୁରା ଧୂଆଁମୟ ହୋଇଯାଇଛି, କେମିତି ଧୂଆଁ ଧୂଆଁ ହୋଇଯାଇଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଆକ୍ରମଣ ପରେ କୁଏତ ସ୍ଥିତ ଆମେରିକୀୟ ଦୂତାବାସ ପକ୍ଷରୁ ଏକ ଜରୁରୀକାଳୀନ ବା ଏମର୍ଜେନ୍ସି ସତର୍କ ସୂଚନା ଜାରି କରାଯାଇଛି। ସେଠାରେ ଥିବା ନାଗରିକମାନଙ୍କୁ ଦୂତାବାସ ନିକଟକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁମାନେ ଯେଉଁଠି ଅଛନ୍ତି ସେଠି ସେଲ୍ଟର ଇନ୍ ପ୍ଲେସ୍ ଯେଉଁ ରହିଛି, ସୁରକ୍ଷିତ ସ୍ଥାନରେ ନିଜକୁ ସୁରକ୍ଷିତ ରହିବାକୁ କୁହାଯାଇଛି। ଆପଣ ଜାଣନ୍ତି, ଇରାନର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ ଇରାନ ଯେଉଁଭଳି ରକ୍ତମୁଖା ହୋଇଛି, ପ୍ରତିଶୋଧ ପରାୟଣ ହୋଇଛି, ଆଟାକ୍ କରିଥିବାର ରିପୋର୍ଟ ପ୍ରକାଶ ପାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ସାରା ବିଶ୍ୱ ପାଇଁକି। ଆପଣ ଦେଖନ୍ତୁ, ଗୋଟେ ପଟେ ଆମେରିକା, ଇସ୍ରାଏଲ ବାରମ୍ବାର ଦେଖିବା କି ଇରାନ ଉପରେ ଯେତେ ଚାପ ପକାଇଲେ ମଧ୍ୟ ଖାମନେଇଙ୍କ ମୃତ୍ୟୁ ପରେ କିନ୍ତୁ ଇରାନ ଏକଦମ ରକ୍ତମୁଖା ହୋଇଯାଇଛି ବୋଲି କୁହାଯିବ। କିଛି ସମୟ ପୂର୍ବରୁ କୁହାଯାଉଛି କି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଇରାନ ଆଟାକ୍ କରିଛି, ପୁଣି ଏଭଳି ଖବର, ଆପଣ କେମିତି ଆନାଲିସିସ୍ କରିବେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ସ୍ୱାଗତିକା, ଯୋଉ କହୁଛ ଯେ ଇରାନ ରକ୍ତମୁଖା ହେଇସାରିଛି, ଇରାନ ରକ୍ତମୁଖା ମୂଳରୁ ହିଁ ଥିଲା। କେବଳ ଇରାନ ସୁଯୋଗକୁ ଅପେକ୍ଷା କରି ବସିଥିଲା ଯେ କେତେବେଳେ ଆମେରିକା ତରଫରୁ ଆଟାକ୍ ହବ। ତେବେ ମୋର କହିବାର କଥା ହେଲା, ବର୍ତ୍ତମାନ ଯୋଉ ଅବସ୍ଥାରେ ଇରାନ ଅଛି, ଯୋଉ ଆମେ କହୁଛେ Iran has been pushed to the corner। ତେଣୁ ସେମାନେ ତାଙ୍କ ପାଖରେ, ମୁଁ ଥରକୁ ଥର ମଧ୍ୟ କହିଛି, ୟା ପୂର୍ବରୁ ମଧ୍ୟ ଆଜି ସକାଳେ ଆମେ ଯେତେବେଳେ ଡିସ୍କସନ କରୁଥିଲେ ଯେ ଇରାନ ବର୍ତ୍ତମାନ ତାର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସଂଗ୍ରାମ କରିବ ଏବଂ ତା ପାଖରେ ଯାହା ବି ଅସ୍ତ୍ରଶସ୍ତ୍ର ଅଛି ତାକୁ ନେଇକରି ସଂଗ୍ରାମ କରିବ। ଆଉ ଅସ୍ତ୍ରଶସ୍ତ୍ର କହିଲେ ଇରାନ ପାଖରେ ମୁଖ୍ୟତଃ କୁହାଯାଉଛି ସେଇ ମିସାଇଲ ଏବଂ ସେଇ ଡ୍ରୋନ୍। ତେଣୁ ଏବଂ ମିସାଇଲ ଏବଂ ଡ୍ରୋନ୍ ପାଇଁ ଆମେରିକା ଏବଂ ଇସ୍ରାଏଲ ପାଖରେ ଯଥେଷ୍ଟ ଏଫେକ୍ଟିଭ ଏୟାର ଡିଫେନ୍ସ ସିଷ୍ଟମ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାରେ ଇରାନ ସେଭଳି ଡ୍ରୋନ୍ ଏବଂ ମିସାଇଲ ଏକାଠି ପ୍ରୟୋଗ କରୁଛି ଯେ ତାକୁ ସେଇ ଯୋଉ ସୁରକ୍ଷାର ବଳୟକୁ ଭେଦ କରିକିରି ସେଥିରୁ କେତେ ଗୁଡ଼େ ମିସାଇଲ ନିଶ୍ଚିତ ଭାବରେ ଆଟାକ୍ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଯୋଉ ଆମେ କତାର ଉପରେ ଦେଖୁଛେ ବା ଆମେ ବର୍ତ୍ତମାନ ୟୁଏଇର ଦେଖୁଛେ, ଦୋହାରେ ଦେଖୁଛେ ବା ଆମେ ବର୍ତ୍ତମାନ ଇଭେନ୍ ସାଉଦି ଆରବରେ ମଧ୍ୟ ଦେଖିଛେ ଏବଂ ଏଇ ଯୋଉ ଦୂତାବାସ ଉପରେ ହଉ ବା ସିଭିଲିଆନ ଟାର୍ଗେଟ ହଉ ବା ନିକଟସ୍ଥ ଆମେରିକାନ ବେସ୍ ଯୋଉ ଅଛି, ଆଉ ଦୁବାଇରେ ମଧ୍ୟ ଆମେ ଦେଖିଲେ, ଏଇ ଯୋଉ ବୁର୍ଜ ଖଲିଫା ପାଖରେ ପରଦିନ।
ଯୋଉ କଥା ଚର୍ଚ୍ଚା ହୁଏ କି ଇରାନ ମାଇଲ ମାଇଲ ଯୋଉ ସୁଡ଼ଙ୍ଗ ତିଆରି କରିଥିଲା, ତା ଭିତରେ ରଖିଥିଲା ପ୍ରଚୁର ପରିମାଣର ମିସାଇଲ ରଖିଥିଲା, ଡ୍ରୋନ୍ ରଖିଥିଲା, ସେ ସବୁ ବର୍ତ୍ତମାନ ପ୍ରୟୋଗ କରୁଛି କି?
ସେ ସବୁ ପ୍ରୟୋଗ କରୁଛି। ଦେଖନ୍ତୁ, ଆଉ ଟିକେ ମତେ ସମୟ ଦେବେ, ମୁଁ ଆମ ଦର୍ଶକମାନଙ୍କୁ ଟିକେ ଟେକ୍ନିକାଲ ଜିନିଷଟା ବୁଝେଇ ଦିଏ। ଯୋଉ ମିସାଇଲଟା ରଖା ହେଇଥିଲା ସବୁ ସାଇଲୋସରେ ରଖା ହେଇଥିଲା ଏବଂ ସେଗୁଡାକ ନିଶ୍ଚିତ ଭାବରେ ମାଟି ତଳେ ରଖା ହେଇଥିଲା। କିନ୍ତୁ ସମସ୍ୟା ହଉଛି ସେ ଯୋଉ ଏଣ୍ଟାୟାର ରିଜିଅନ ବର୍ତ୍ତମାନ ଗୋଟେ ଇଣ୍ଟେନ୍ସ ମାନେ ଆପଣ ଯୋଉ ସାଟେଲାଇଟ ସର୍ଭେଲାନ୍ସ ସିଷ୍ଟମ ଅଣ୍ଡର ରହିଛି। ତେଣୁ ଯେତେବେଳେ ସାଇଲୋରୁ ବାହାର କରାହବ ମିସାଇଲକୁ, ତାର ପ୍ରପଲସନ, ତାର ଗାଇଡାନ୍ସ ସିଷ୍ଟମ ଆଉ ତାର ୱାର ହେଡ୍ ତାକୁ ଜଏନ୍ କରିକି ଯେତେବେଳେ ମୋବାଇଲ ଲଞ୍ଚରରେ ରଖାଯିବ, ସେତିକିବେଳେ ସେଟା ଡିଟେକ୍ଟ କରାଯାଇପାରେ ସାଟେଲାଇଟ ଦ୍ୱାରା। ଏବଂ ଡିଟେକ୍ଟ କରିସାରିଲା ପରେ ଏପରିକି ଆମେରିକାର ଆଣ୍ଟି ରାଡିଏସନ ମାନେ ରାଡିଏସନ ଡିଟେକ୍ଟିଂ ଡିଭାଇସେସ୍ ଅଛି, ସେମାନେ ଜାଣିପାରିବେ ଯେ କୋଉ ଜାଗାରୁ ପର୍ଟିକୁଲାରଲି ମିସାଇଲକୁ ଲଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ କାଳରେ ତାକୁ ନ୍ୟୁଟ୍ରାଲାଇଜ କରିବାକୁ ସେମାନେ ପୁଣି କାଉଣ୍ଟର ମିସାଇଲ ଛାଡ଼ନ୍ତି। ଏଇଟା ହଉଛି ମାନେ ମିସାଇଲ ସିଷ୍ଟମକୁ ଇଣ୍ଟରସେପ୍ଟ କରିବା ପାଇଁ। ତେଣୁ ମୁଁ ଯୋଉ କହୁଛି ଯେ ଏତେ ମାତ୍ରାରେ ଇରାନର ମିସାଇଲ ଅଛି ଯେ ସେମାନେ ତାକୁ ଯେତେବେଳେ ଏକାଠି ପ୍ରୟୋଗ କରୁଛନ୍ତି, ସେ ସୁରକ୍ଷା ବଳ ଭେଦ କରିକିରି ଆମେରିକାର ବା ଇରାନର ବା ଇସ୍ରାଏଲର ବା ତାଙ୍କର ଯୋଉ ଆଲାଇଜ ଅଛନ୍ତି, ମାନେ କାତାର, ବାହାରିନ ଆଉ ସାଉଦି ଆରବ, ସେଇ ଜାଗାକୁ ଯାଇକିରି ସେ ଜାଗାକୁ ହିଟ୍ କରୁଛି। ତେଣୁ ମୋର କହିବାର କଥା ହେଲା ଯେ ଇରାନ ଯେ ମୋଟେ ହିଟ୍ କରିପାରିବନି ସେ କଥା ଭାବିବା ନିହାତି ଭୁଲ। ଇରାନ ପାଖରେ
ନିହାତି ଭାବରେ।